ମୁଁ ହେଉଛି Swapna, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଇଛି 10:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା comment ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ମୁଁ ରେଡ଼ି ହେଇଛି। ଯେଉଁ ହନୁମାନ ଚାଳିଶା ହେଇଥିଲା ଯେଉଁ ମାଉସୀ, ତାଙ୍କରି ଘରେ ନୂଆ ବର୍ଷ ସକାଶେ ଫିଷ୍ଟ କରିବୁ କରିବୁ ପିକନିକ୍ ଯିବୁ ବୋଲି କୁଆଡ଼େ ଯାଇ ହେଲେନି। ସେଇଠି ଆମେ ଭୋଜି କରୁଛୁ ସବୁ ମିଶିକି, ମା ସବୁ ମାଉସୀ ସବୁ ମିଶିକି, ସାନ ଭଉଣୀ ସବୁ ଭୋଜି କରୁଛୁ। ସେଇଠିକି ବାହାରିଛି ଯିବି ବୋଲି। ଆଉ ମୁଁ ରେଡ଼ି ହେଇସାରିଲିଣି, ଇଏ ଗାଧଉଛନ୍ତି। ଇଏ ଗାଧୋଇ ସାରିଲା ପରେ ଆମକୁ ନେଇକି ଯିବେ। ଛୁଆ ବି ରେଡ଼ି ହେଇସାରିଲେଣି। ଚାଲନ୍ତୁ, ଆପଣମାନଙ୍କୁ କାହିଁ ବାକି ରଖିବି, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆଉ 2 ଦିନ ହେଲାଣି, 3 ଦିନ ହେଲାଣି ଟିକେ ଭିଡ଼ିଓ କରିନଥିଲି। ନୂଆ ବର୍ଷ ଦିନ କରିଥିଲି ସେତିକି, 1 ତାରିଖରେ ଯେଉଁ ରାତିରେ, ଆଉ କିଛି କରିନଥିଲି। ଆଜି ପୁଣି ଷ୍ଟାର୍ଟ କଲି। ଚାଲନ୍ତୁ ଯିବା ସାଙ୍ଗ ହେଇକିନି। ଆଉ ଗୋଟେ ଅସୁବିଧା ହେଇଯାଉଛି କ'ଣ, ମୁଁ ଟିକେ ଯିବାକୁ ବାହାରିଲିଣି, କିନ୍ତୁ ଗୋଟେ ଜିନିଷ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ସେଇଟା ଆଜି ଆସୁଛି। ସେଇଟା କେମିତି କ'ଣ ରିସିଭ୍ କରିବି, ତାକୁ କେମିତି କ'ଣ କରିବି, କ୍ୟାନସଲ୍ କରିବାକୁ ପଡ଼ିବ ମୋତେ ପୁଣି, ନହେଲେ ହେବ ନାହିଁ। ଚାଲନ୍ତୁ, ମୁଁ ଗାଡ଼ିରେ ବସିଲା ବେଳେ ଆପଣମାନଙ୍କୁ କଥା ହେବି, ନହେଲେ ସେଠିକି ଗଲେ କଥା ହେବା ଦେଖିବା।
କ'ଣ ପୋଡ଼ିଗଲାଣି? ଆମେ ବୁଝିଥିଲୁ ବା, ସେ ଭାଇ ମନା କଲେ ଆମକୁ। ସେ ବି ବୁକିଂ କରିଦେଇଥାନ୍ତା, ପଇସା ପଡ଼ିନଥାନ୍ତା। ସେ ମନା କଲେ, କହିଲେ ଏଥର କିଛି ହଉନି, ମନା କଲେ। ଆମେ ବା ଆଗରୁ ବୁଝି ସାରିଲୁଣି, 10 ଦିନ ଆଗରୁ ତାକୁ ଫୋନ କରୁଛୁ, ଖୋଲିଲେ ଆମେ ପଛେ ପଳେଇବା, ଏଇଠି ପାଖ ହବ, ଯିବା। ଦେଖିବ।
ଦେଖନ୍ତୁ, ଆମେ ଆସି ଏଇଟା ସେ ମାଉସୀଙ୍କ ଘର। ଏଠି ମୁଁ ଗୋଟେ କ'ଣ କଥା ହେଉଥିଲି, ଭଲସେ କଥାଟା ଶୁଭିଲାନି, ସେଥିପାଇଁ ଭଏସ୍ ରେକର୍ଡ଼ କରିଛି। ଆଉ ଏଇଟା ତାଙ୍କର ମାନେ ବାହାର ଗ୍ୟାରେଜ୍ ଘରଟା, ମାନେ ଗାଡ଼ି ଫାଡ଼ି ରଖିବା ପାଇଁ। ସେଇଠି ରୋଷେଇ ହେଉଛି। ଇଏ ହେଲେ ଏଇ ମାଉସୀ, ତାଙ୍କ ଘର ଏଇ ମାଉସୀଙ୍କ ଘର ଏଇଟା। ଆଉ ଇଏ ଥିଲେ ତାଙ୍କ ନଣନ୍ଦ, ନଣନ୍ଦେଇ ଯିଏ, ସେ ରୋଷେଇ କରୁଛନ୍ତି। ମଟନ୍ ତରକାରୀ ଷ୍ଟୋଭ୍ ଗ୍ୟାସ୍ରେ ହେଉଛି। ସେ ସେଠି ମଟନ୍ କାଢ଼ିକି ଚାଖେ ଦେଖୁଥିଲେ ସିଝିଛି କି ନାହିଁ। ମୁଁ କ୍ୟାମେରା ନେଇ ଗଲି ଭାରି, ମୁଁ କହିଲି ଏ ଦେଖ ଦେଖ, ଖାଇ ଦେଉଛନ୍ତି। ହସିଲେ, ଦେଖୁଛନ୍ତି ସିଝିଛି ନାହିଁ, ଦେଖିଲା ସିଝିନି। ମୁଁ କହିଲି ଚାଖୁନ, ମସଲାଟା କେମିତି ଲାଗୁଛି କ'ଣ? ନା ନାଇଁ, ମୁଁ ଖାଇବି ନାହିଁ, ତୁ ରେକର୍ଡ଼ିଂ କରୁଛୁ, ଥୋଇଦେଲେ। ଖାଇନଥାନ୍ତେ, କିନ୍ତୁ ଦେଖୁଥିଲେ। ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ଆଉ ଏଇ ମାଉସୀଙ୍କ ଘର ଏଇଟା, ଦେଖିଥିବେ ତ ମୁଁ ହନୁମାନ ଚାଳିଶାଙ୍କର ଏଇ ଘରେ ହେଇଥିଲା, ଆସିଥିଲି। ଆଉ ଇଏ ହେଲେ ତାଙ୍କ ନଣନ୍ଦ, ଯେଉଁ ଦେଖେଇ ଆଜ୍ଞା, ଦେଖନ୍ତୁ, ଏଇ ଇଏ ହେଲେ ତାଙ୍କ ନଣନ୍ଦ। ଆଉ ଏଇ ନଣନ୍ଦଙ୍କ ସ୍ୱାମୀ ସେ ଯିଏ ରୋଷେଇ କରୁଛନ୍ତି। ଆଉ ଏଇ ଛୁଆ ଦୁଇଟା, ସାନ ଭଉଣୀର, ମୋ ଝିଅ, ସାନ ଭଉଣୀର ଝିଅ। ଏଇଠି ହସା ହସି ଆମେ ହେଉଥିଲୁ କହିକିନି, ରେକର୍ଡ଼ିଂ କରୁଛୁ, ଖାଇବା ଦେଖିଦେଲେ ବୋଲି ସେଇ କଥା କହିକି। ଆଉ ମା, ଆଉ ଗୋଟେ ସାନ ମାଉସୀ ଆସିଛନ୍ତି, ସିଏ ବି ଅଛନ୍ତି। ଏଇଠି ମା ଦେଖନ୍ତୁ ବସିଛନ୍ତି। ଆଉ ସେ ଯେଉଁ ଯେଉଁ ମାଉସୀ ଘରେ ସୀମା ଠିଆ ହେଇଛି, ଆଉ ଯେଉଁ ମାଉସୀଙ୍କ ଘରକୁ ଆସିଥିଲି ସେ ମଉସା ଏଠି ଛିଡ଼ା ହେଇଛନ୍ତି ଧଳା ଗଞ୍ଜି। ଇଏ ସାନ ମାଉସୀ ବସିକି କ'ଣ ଗୋଟେ କରୁଥିଲେ ସେଠି। ଆଉ ଗପସପ ଚାଲିଛି, ମଜା ଚାଲିଛି। ମୁଁ ତାଙ୍କୁ କହୁଛି ଅପା ଏମିତି ଖାଉଥିଲେ, ମୁଁ ରେକର୍ଡ଼ିଂ କରିଦେଇଛି, ସେଇ କଥା ଶୁଣିକି ସେ ହସୁଛନ୍ତି। ତାପରେ ଛାତ ଉପରେ ତାଙ୍କର ଖାଇବାକୁ ଦିଆହେଉଥିଲା।
Evening friend, ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି 8ଟା ବାଜିଲାଣି। ଆଉ ମାଉସୀ ଘରେ ଯେଉଁ ଥିଲି, feast କରୁଥିଲି, ସେଠି ଛାତ ଉପରେ ଖାଇଲା ବେଳେ ଯେତିକି ଆପଣମାନଙ୍କୁ ଭିଡ଼ିଓଟା shoot କରିଥିଲି। ତାପରେ ଆସିକି ଟିକେ rest ନେଲୁ। କୋଠା ଉପରେ ବସିକି ମାଉସୀ, ମା ସମସ୍ତଙ୍କ ସାଙ୍ଗେ ଟିକେ ବସିକି କଥାବାର୍ତ୍ତା ଚାଲିଲା ଆମର। ଆଉ ତାପରେ ମଜାମଜି ସେଟା ସବୁ ଧୁଆଧୁଇ ହେଲା, ମଜାମଜି ବାସନ ଫାସନ ମଜାମଜି ସରିଲା, ବସିକି ଟିକେ ଗପସପ ହେଲୁ। ତାପରେ ଯାହା ଯାହା ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ବାହାରିଲେ ଘରକୁ ଯିବା ପାଇଁ। ମୁଁ ଆସିଲିନି କେତେବେଳୁ, କିନ୍ତୁ ଆସିକିନି ମୋବାଇଲଟା ଟିକେ ଦେଖୁଥିଲି video ଗୋଟେ। ଇଏ ନେଇଗଲେ ଦୋକାନକୁ, mobile ନେଇଯାଇଥିଲେ। ଅବିକା ଆଣିଲି ମୋବାଇଲଟା, charge ନାହିଁ ବି, ଯାଉଛି ଚାର୍ଜରେ ବସି ମୁଁ କହିଲି ଟିକେ କଥା ହେଇଯାଏ। ତାପରେ ଶାଢ଼ୀ ବି change କରିନି, ସେମିତି ପିନ୍ଧିଛି ଶାଢ଼ୀ। ଯିବି ଅଟା ଚକୁଡ଼ିବି, 8ଟା ବାଜିଲାଣି, ଟିକେ ଅଟା ଚକୁଡ଼ିବା, କାହିଁକିନା ନିଦ ବି ମାରୁଛି। ମୁଁ ଭାବୁଥିଲି ଟିକେ ଶୋଇପଡ଼ିବି ଆସିକି, କିନ୍ତୁ ଶୋଇଲେ ନିଦ ହେଇଯିବ, ଆଉ ରୁଟି କରିବାକୁ ଇଚ୍ଛା ହେବନି। ଆଉ ସେଠି ତ ଦେଖିଲେ, ଆର ବର୍ଷ ଗଲା ବର୍ଷ ଆମେ feast କରିଥିଲୁ botanical ଗାର୍ଡ଼େନରେ, video କରିଥିଲି। ଏଠି ତାଙ୍କ ଘରେ, ସେ ମାଉସୀ ଘରେ ଯେଉଁ Hanuman Chalisa ଥିଲା, ସେ ତାଙ୍କରି ଘରେ ଆମେ ସେଇଠି feast କଲୁ ଆଜି। କାଲି ରାତିରେ ହଠାତ୍ କି ମାନେ କଥା ହେଲୁ ଯେ feast ହେବ ବୋଲି। Programme ହେଉଥିଲା କେଉଁଠିକି ବୁଲିବାକୁ ଯିବା, କେମିତି feast କରିବା ହେଉଥିଲା, କିନ୍ତୁ ଦେଖିଲୁ corona ସକାଶେ ବହୁତ ଗାଡ଼ି ବାଲା ସବୁ ବହୁତ ଇଏ କଲେ, ପଇସା ଟଙ୍କା ଅଧିକା କହିଲାଠୁ ଆଉ କେହି ଇଚ୍ଛା କଲେନି ଯିବା ପାଇଁକା। ଗୋଟେ ଘରେ ଏମିତି କହିଲେ, ଏଇଠି ଆମରି ଘରେ feast କରିବା, ମାଉସୀ ହେରିକା ମଉସା ହେରିକା କହିଲେ। ମୁଁ କହିଲି ହଉ ଚାଲ। ସବୁ ଯାଇଥିଲୁ ଭାରି, ସାନ ଭଉଣୀ, ମା, ସାନ ମାଉସୀ, ସମସ୍ତଙ୍କୁ ତ ଆପଣମାନେ ଦେଖେଇଲି, ସେଠି share କଲି। ଆଉ video କଲି ନାହିଁ, mobile charge ନଥିଲା। ମୁଁ କହିଲି ଆସିଲା ବେଳକୁ ଖାଲି ଟିକେ video କରିଛି ରାସ୍ତାରେ, ଆଉ ନହେଲେ video କରିବାକୁ ଇଚ୍ଛା ହେଲାନି, ଖାଲି ନିଦ ମାରୁଥିଲା, ଆଉ ଇଚ୍ଛା ହେଉନଥିଲା। କେମିତି ଘରେ ଆସି ଟିକେ rest ନେବି। ଟିକେ ଆସିକି ଟିକେ ଶୋଇଲି, ଟିକେ ଆଖି ବୁଜି ନାହିଁ, ସେମିତି ଶୋଇକି ରହିଲି। Video mobile ଟିକେ ଦେଖିଲି। ଆଉ ଚାଲନ୍ତୁ, ମୁଁ ଟିକେ ମୋବାଇଲଟା ଚାର୍ଜରେ ବସେଇ ଦିଏ। ଆଉ ଚାର୍ଜରେ ବସିଲା ପରେ ଅଟା ଆଣି ଚକୁଡ଼ିବି, ରୁଟି କରିବି, ତାପରେ ଶୋଇପଡ଼ିବା। ବହୁତ ନିଦ ଜୋର ମୋତେ, ଏତେ ନିଦ, ମୁଁ କୁଆଡ଼େ ଗଲେ ଆସିକି ଆଉ କାମ କରିବାକୁ ଇଚ୍ଛା ହୁଏନି। ମଜା ଲାଗେ family ସାଙ୍ଗମାନଙ୍କ ଫ୍ୟାମିଲିମାନଙ୍କ ସହିତ feast କଲେ ଟିକେ ମଜା ଲାଗେ। ସେଥିପାଇଁକା ସବୁ ବର୍ଷ ଏମିତି, ଗଲା ବର୍ଷ picnic ଯାଇଥିଲୁ, feast କରିଥିଲୁ, ଏଥିରେ ତ ହେଲାନି। ଆଉ ଚାଲନ୍ତୁ, ବହୁତ ଗପୁଛି, ଗପିଲେ time loss. ଶାଢ଼ୀ change କରିନି, ଶାଢ଼ୀଟା ପୁରା ହାଲକା ଅଛି ବୋଲି ଭଲ ଲାଗୁଛି, କିଛି ଜଣାପଡ଼ୁନି ପିନ୍ଧିଛି। ଶୀତ ଦିନ ତ, ଆଉ ପୁରା ପତଳା ଶାଢ଼ୀ, ହାଲକା ଶାଢ଼ୀ, ସେଥିପାଇଁକା ପିନ୍ଧିଦେଇଛି, ବଦଳିନି। ଆଉ ଶାଢ଼ୀ change କରିବି। ଛୁଆମାନେ ବାହାରେ badminton ଖେଳିବାକୁ ଗଲେ, ଆଉ ଇଏ ତ ଦୋକାନରେ ଅଛନ୍ତି। ଚାଲନ୍ତୁ, ମୋ କାମ ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। Good morning friend, ମୁଁ କାଲି ରାତିରେ ଆପଣମାନଙ୍କ ସାଙ୍ଗରେ ରୁଟି କଲାବେଳେ ଯେତିକି video କରିଥିଲି ଆଉ continue କରିନଥିଲି, ଆଉ and କରିବି ବୋଲି ଭାବିଥିଲି, କିନ୍ତୁ and କରିପାରିଲି ନାହିଁ। Mobile charge ନଥିଲା ନା କାଲି, ସେଥିପାଇଁକା ଆଉ and କଲିନି। ଆଉ ଏଠି time ହେଲାଣି 8:30। ସମସ୍ତେ ମାନେ ମୁଁ ଘର ଫର ସବୁ ଓଳାଓଳି ସରିଲାଣି, କିନ୍ତୁ ମାନେ fresh ହେଇନି, ଗାଧେଇନି। ଯାଉଛି ଯିବି ଗାଧୋଇବାକୁ। ଆଜି late ହେଲାଣି ଟିକେ, ଗୁରୁବାର ଜଲ୍ଦି ଉଠିବା ବୋଲି ଚେଷ୍ଟା ଚଲେଇଥିଲି, କିନ୍ତୁ ନିଦ ଜମା ଆଜି ଲେଟ୍ରେ ଭାଙ୍ଗିଲା, ଇଚ୍ଛା ହେଲାନି ଉଠିବା ପାଇଁକା। କାଲି ସିଆଡ଼େ ଏପଟ ସେପଟ ହେଇକି tired ଲାଗୁଥିଲା, ଭଲ ଲାଗିଲାନି। ଆଉ ଛୁଆମାନେ ଶୋଇଛନ୍ତି, ଉଠିନାହାନ୍ତି, ତାଙ୍କୁ ଡାକୁଥିଲି, ଉଠୁନାହାନ୍ତି। ଇଏ ଦୋକାନରେ ଯାଉଛି ଯିବି ଗାଧୋଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ like କରିବେ, share କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ new ଅଛନ୍ତି subscribe କରନ୍ତୁ, comment କରନ୍ତୁ ଆପଣମାନେ କେମିତି ଅଛନ୍ତି ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ପୁଣି ମିଶିବା ନୂଆ video ସହିତ। Bye, take care, miss you.